ତ ଅନୁଗ୍ରହ ଦ୍ୱାରା ଉଦ୍ଧାର ନାଇଁ କି, ଅନୁଗ୍ରହ ଦ୍ୱାରା ପରିତ୍ରାଣ, ସାଲଭେସନ ବାଇ ଗ୍ରେସ୍। ଲେଖନ୍ତୁ ଟିକେ, ଆଜିର ଟପିକ ହେଲା ଅନୁଗ୍ରହ ଦ୍ୱାରା ପରିତ୍ରାଣ। ଏଇ ଜିନିଷ କୋଉଠି ପାଉଛୁ? ଲୂକ ପୁସ୍ତକ 18:9ରୁ 14 ଭିତରେ ଏଇ ଜିନିଷ ଆମକୁ ମିଳୁଛି। କଣ ସେଟା? ଅନୁଗ୍ରହ ଦ୍ୱାରା ପରିତ୍ରାଣ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିବି ଅନୁଗ୍ରହ କାହାଠାରୁ ଆସିବ। ଲେଖ ଲେଖ, ଅନୁଗ୍ରହ ଦ୍ୱାରା ପରିତ୍ରାଣ ବୋଲି ଲେଖ, ଫାଷ୍ଟ ଟପିକ ସେଟା। ହଁ, ତ ଚିନ୍ତା କରିବା ଅନୁଗ୍ରହ ଆଉ ପରିତ୍ରାଣ। ଇଂଲିଶରେ ଆମେ ଲେଖୁଛୁ ସାଲଭେସନ ବାଇ ଗ୍ରେସ୍। ଲେସନ ଏଟା ଦେଖ, ଆମେ ସମସ୍ତେ ସେବା କାର୍ଯ୍ୟ କରୁଛୁ ନାଇଁ କି? ସେବା କାର୍ଯ୍ୟ କରୁଛୁ ବୋଲେ ଆମେ ପରସ୍ପର ବିଷୟଟା ଜାଣିବା ଆଉ ବିଶ୍ୱାସୀ ଭଳିଆ ଆମେ ରହିବା ନାହିଁ। ଧ୍ୟାନ ସହ ଆଉ ତର୍କ ବିତର୍କ ମଧ୍ୟ କରିବା, ଲାଜ ହେବା ନାହିଁ କି କିଛି ନାହିଁ, କାହିଁକିନା ଆମେ ଗୋଟେ ଗୋଟେ ଭାଇ ଭାଇ। ତ ଶିଖିବା ବିଷୟଟା ଆମେ ଶିଖିବା। ଅନୁଗ୍ରହ କୋଉଠୁ ଆମେ ପାଇବା? ପ୍ରଭୁ ଯୀଶୁଙ୍କ ଠାରୁ ଏକା ଅନୁଗ୍ରହ ନାଇଁ, ପାଳକ ଠାରୁ ଆମେ ପାଇବା ନାହିଁ କି ଗୋଟେ ଡାଇରେକ୍ଟର ଠାରୁ ପାଇବା ନାହିଁ। କାହାଠାରୁ ପାଇବା? ପ୍ରଭୁଙ୍କ ଠାରୁ ଏକା ଆମେ ଅନୁଗ୍ରହ ପାଇବା। ଅନୁଗ୍ରହ ପାଇଲା ପରେ ହିଁ ଆମକୁ ପରିତ୍ରାଣ ହେବ ନାଇଁ କି? ପ୍ରଭୁଙ୍କର ଦୟା ଦୃଷ୍ଟି ଆମ ଉପରେ ଥିଲେ ଏକା ଆମେ ପରିତ୍ରାଣ ପାଇବା। ଜଣେ 10,000 ଚର୍ଚ୍ଚକୁ ଦେଇଦେଲେ ସେ ପରିତ୍ରାଣ ପାଇବ ନାହିଁ, କି ଜଣେ କୁଇଣ୍ଟାଲ ଚିକେନ ଦେଇଦେଲେ ମୁଁ ପରିତ୍ରାଣ ପାଇବ ନାହିଁ। ପରିତ୍ରାଣ ପାଇବାର ଅଛି ତ ଆମକୁ ଅନୁଗ୍ରହ ରହିବାର ଅଛି। ସେଇ ଜିନିଷ ଆମେ ଏତେ ପଢ଼ିଲୁ ନାଇଁ କି? ତ କ'ଣ ବୋଲି ପଢ଼ିଲୁ? ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ କରଗ୍ରାହୀ ଆଉ ଜଣେ ପାରୁସି। ଆଉ ସେମାନେ ଗୋଟେ ଜାଗାକୁ କ'ଣ କଲେ ନା ପ୍ରାର୍ଥନା କରିବା ପାଇଁ ଗଲେ। ସେ ପ୍ରାର୍ଥନା ସମୟରେ ଜଣେ କହୁଛି, ମୁଁ ଅମୁକ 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 ବିଷୟ ମୁଁ ଦାନ ଦେଲି, ବହୁତ ବିଷୟ ମୁଁ କରିଅଛି, ମୁଁ ଉପବାସ କରିଅଛି, ମୁଁ ଦାନ ଦେଇଅଛି, ମୁଁ ସାହାଯ୍ୟ କରିଅଛି। ଆଉ ଜଣେ କହୁଛି ମୁଁ ଆଉ କହୁଛି ମୁଁ ଆ ପରି ମଧ୍ୟ ନାହିଁ, ମୋର ଜୀବନଶୈଳୀ ଅଲଗା ନାଇଁ କି, ମୁଁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଭଲ ଖାଦ୍ୟ ଖାଉଛି, ମୁଁ ଗରିବ ଲୋକ ପରି ନାହିଁ। ଏ ଟାଇପ୍ ଯେଉଁ ଅହଙ୍କାର ତାର ପ୍ରାର୍ଥନା ଥିଲା। ଆଉ ଜଣେ ପ୍ରଭୁଙ୍କୁ ମୁଖ ଅନେଇବା ପାଇଁ ମଧ୍ୟ, ମୁଣ୍ଡ ଟେକିକି ପ୍ରାର୍ଥନା କରିବା ପାଇଁ ମଧ୍ୟ ସାହସ କଲା। ତ ଏଇଟା ତାର ଟପିକ, ସମସ୍ତେ ବୁଝିପାରିଲ? ସେଇଟା ତାର ଟପିକ। ଆମେ ଏବେ ତର୍କ ବିତର୍କ କରିବା, ସେହି ଭିତରୁ ଏଇ ଜିନିଷ ଆମେ ଗୋଟେ ଜାଗାରେ ପ୍ରକାଶ କରିବା, ଗୋଟେ ମଣ୍ଡଳୀକୁ ପ୍ରଚାର କରିବା ନାଇଁ କି? ଏଇ ଜିନିଷ ଆମେ ଶିଖିଲୁ, ପାରୁସି ଓ କରଗ୍ରାହୀ ବିଷୟରେ ଆମେ ଶିଖିଲୁ। ଏହି ଜିନିଷ ଗୋଟେ ବିଶ୍ୱାସୀ ପାଖରେ କେମିତି ପ୍ରଚାର କରିବା ସେଟା ଆମେ ଶିଖିବା। ସେଟା ଆମେ କେମିତି ପ୍ରଚାର କରିବା? ପ୍ରଥମେ ଆମେ ଯିବା ପ୍ରଶ୍ନ ଉତ୍ତର ଦେବାର ଅଛି। ଦେଖ, ଆମେ ବେଳେ ବେଳେ କ'ଣ କରୁଛୁ ନା ଖାଲି କହିଦେଉଛୁ ଧନ ରହିଯାଉଛୁ, ସେମିତି ନାହିଁ। ଗୋଟେ ଗଛକୁ ଲଗେଇଲେ ପାଣି ଦେବାର ଅଛି, ପାଣିରେ ତାର ଚାରିଆଡ଼େ ପୋଷିବାର ଅଛି, ସବୁ ବିଷୟ। ତ ଆମେ ଗୋଟେ ବିଶ୍ୱାସୀକୁ କହିଲା ବେଳକୁ ଆମେ ଖାଲି ବାକ୍ୟ କହିଦେଇକି ରହିଗଲେ ହେବ ନାହିଁ, ତାଠୁ ମଧ୍ୟ ଉତ୍ତର ଆମେ ଶିଖିବାର ଅଛି, ପ୍ରଶ୍ନ ପଚାରିବାର ଅଛି, ତାଠାରୁ କଥା ମଧ୍ୟ ବାହାର କରିବାର ଅଛି। ତ ଆମେ ଏଇ ଜିନିଷକୁ ଆମେ ପ୍ରଥମ ପ୍ରଶ୍ନ ଲେଖନ୍ତୁ, ଉଦ୍ଧାର ଇଏଟା ଲେଖିଲ କି? ଅନୁଗ୍ରହ ଦ୍ୱାରା ପରିତ୍ରାଣ ଲେଖିଲ କି? ଫାଷ୍ଟ ପ୍ରଶ୍ନ ଦେଖିବା, ଲେଖନ୍ତୁ, ଏକ ଦୃଷ୍ଟାନ୍ତ କଣ? ଏଠି ଦୃଷ୍ଟାନ୍ତ ଦ୍ୱାରା ପ୍ରଭୁ ଯୀଶୁ କହିଲେ ନା, 1ରେ 9 18:9ରେ କଣ ହେଲା? ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। କିଏ? ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଲେ। କାହାକୁ କହିଲେ? ଆତ୍ମନିର୍ଭର କରୁଥିବା, ଘମଣ୍ଡ କରୁଥିବା ଲୋକମାନଙ୍କୁ ଗୋଟେ ଦୃଷ୍ଟାନ୍ତ ଦେଖେଇକି କହିଲେ। ସେ ଦୃଷ୍ଟାନ୍ତ କଣ ଏଟା ଆମେ ବିଶ୍ୱାସୀମାନଙ୍କୁ କହିବାର ଅଛି। ଭାଇମାନେ, ଭଉଣୀମାନେ, ଦୃଷ୍ଟାନ୍ତ କଣ ନାଇଁ କି? ଦୃଷ୍ଟାନ୍ତ ଅନେକ ସମୟରେ ଆମେ ଜାଣିପାରୁନୁ। ହେଲା, ଦୃଷ୍ଟାନ୍ତ କଣ ଲେଖିଲ? ଉତ୍ତର ଲେଖନ୍ତୁ, ଏକ ବାଇବେଲର ଦୃଷ୍ଟାନ୍ତ ହେଉଛି, ଏକ ବାଇବେଲର ଦୃଷ୍ଟାନ୍ତ ହେଉଛି ଏକ କାହାଣୀ, ତାହା ଆଧ୍ୟାତ୍ମିକ ସତ୍ୟକୁ ବୁଝାଏ। ଦୃଷ୍ଟାନ୍ତ କହିଲେ କାହାଣୀ, ହଁ, ଯୋଉ କାହାଣୀ କି ସତ୍ୟକୁ ବୁଝାଏ? ଉତ୍ତର ଲେଖନ୍ତୁ।
ଏକ ଦୃଷ୍ଟାନ୍ତ।
ଉତ୍ତର ଡାଇରେକ୍ଟ ଲେଖି ଦିଅନ୍ତୁ, କାହାଣୀ, ଯୋଉ କାହାଣୀ ସତ୍ୟକୁ ବୁଝାଏ। ଉତ୍ତର ଦୃଷ୍ଟାନ୍ତ କ'ଣ ଲେଖିଲ ନାଇଁ କି?
ଏକ ବାଇବଲର ଦୃଷ୍ଟାନ୍ତ କାହାଣୀ।
କାହାଣୀ ଯାହାକି ସତ୍ୟକୁ ବୁଝାଏ। ହେଲା, ସତ୍ୟକୁ ବୁଝାଏ। ଦେଖ, ଏବେ ଜୁନୁସ ଆଜ୍ଞା ଗୋଟେ ଭୁଲ କଲେ। ଜୁନୁସ ଆଜ୍ଞା ଭୁଲ କଲା ବେଳକୁ ଡାଇରେକ୍ଟ ଯଦି କହିବି, ଜୁନୁସ ଭାଇ, ତୁମେ ବେଶୀ କାମ କଲ, ତ ହୁଏତ ସେ ମୋର ମିଥ୍ୟା ବି ହେଇପାରେ କି ସେଟା କ'ଣ ହେଇପାରେ, ସେ ବୁଝି ନ ବି ପାରେ, କାହିଁକିନା କରିନାହିଁ ତ ସେ ବୁଝିବ କି ବୁଝି ବି ନପାରେ। ତ ମୁଁ ତାକୁ କହିବି, ଗୋଟେ ଜାଗାରେ ଗୋଟେ ପାଷ୍ଟର ଥିଲା, ସେ ପାଷ୍ଟର ଗୋଟେ ମଣ୍ଡଳୀର ସ୍ତ୍ରୀକୁ ବେଶ୍ୟା କଲା କହିଲେ ସେଟା ଆମେ ଜାଣିନୁ। ଗୋଟେ ପାଷ୍ଟର ଥିଲା, ସେ ପାଷ୍ଟର ଗୋଟେ ମଣ୍ଡଳୀର ଗୋଟେ ବେଶ୍ୟା କାମ କଲା, ଆମେ ସେଟା ଜାଣିନୁ। ଗୋଟେ ଥିଲା ନାଇଁ କି ହେଇଥିଲା, ସେଟା ଗୋଟେ କାହାଣୀ ମାଧ୍ୟମରେ ମୁଁ କ'ଣ କରିବି, ଜୁନୁସ ଆଜ୍ଞାକୁ କହିବି, ଆଜ୍ଞା, ଗୋଟେ ଗାଁରେ ଅମୁକ ଲୋକ ଏମିତି ଏମିତି ହେଲା। ତ ଯୋଉ କାହାଣୀ ଦ୍ୱାରା, ଯୋଉ ଷ୍ଟୋରି ଦ୍ୱାରା ଆଜ୍ଞାଙ୍କର ସତ୍ୟତା ସେ ଜାଣିବ, ବା ମୁଁ ବି କରିଥିଲି ନାଇଁ କି, ଯୋଉ କାହାଣୀ କି ସତ୍ୟତାକୁ ବାହାର କରିବ, ସେଇଟା ହଉଛି ଏଟା। ତ ଯୀଶୁ ଗୋଟେ କାହାଣୀ କହିଲେ, ଯୋଉ କାହାଣୀ ତାଙ୍କର ଯୋଉ ଗର୍ବ ଥିଲା ନାଇଁ କି, ସେ ଗର୍ବକୁ ପ୍ରକାଶ କରୁଛି ନାଇଁ କି। ଫାଷ୍ଟ ସଲା। ଆଉ ଗୋଟେ ସେ 18:9ରେ ଆଉ ଗୋଟେ ବିଷୟ ଲେଖା ହେଇଛି, କ'ଣ ସେଟା? ଯୀଶୁ ଏହି ଦୃଷ୍ଟାନ୍ତ କାହାକୁ ନିର୍ଦ୍ଦେଶ ଦେଇଥିଲେ? ଯୋଉ ଦୃଷ୍ଟାନ୍ତ କହିଲେ, ସେ ଦୃଷ୍ଟାନ୍ତ କାହାକୁ ବୁଝାଉଛି? କାହାକୁ ବୁଝାଉଛି ନାଇଁ କି? ଦେଖ, କାହାକୁ ସେଟା ବୁଝାଉଛି? ଗୋଟେ ଦୃଷ୍ଟାନ୍ତ ଯୋଉ ଯୀଶୁ କହିଲେ, ସେ ଦୃଷ୍ଟାନ୍ତ କାହା ପାଇଁ ଥିଲା? ମୋର ପାଇଁ ଥିଲା ନା ମଣ୍ଡଳୀ ପାଇଁ ଥିଲା ନା ପାରସୀ ପାଇଁ ଥିଲା ନା କର ପାଇଁ ଥିଲା? ଉତ୍ତର ହେଲା, ଯେଉଁମାନେ ନିଜ ଉପରେ ଭରସା ରଖୁଥିଲେ।
ପ୍ରଶ୍ନ କ'ଣ ଆଜ୍ଞା?
ଦୃଷ୍ଟାନ୍ତ କାହା ପାଇଁ ଥିଲା?
ଦୃଷ୍ଟାନ୍ତ କାହା ଦୃଷ୍ଟାନ୍ତ କାହା ପାଇଁ ଥିଲା?
କାହା ପାଇଁ ଥିଲା? କାହା ପାଇଁ ଥିଲା? ଯୋଉ 18:9ରେ
କାହାକୁ ଦୃଷ୍ଟାନ୍ତ?
କାହା ପାଇଁ ଥିଲା? କାହିଁକିନା ସେଠି ଧାର୍ମିକ ହେବା ନିମନ୍ତେ ତୁଚ୍ଛ ଜ୍ଞାନ କରୁଥିବା ଲୋକମାନଙ୍କ ପାଇଁ ଏ ପ୍ରକାର ଯୋଉ ଅଛି ନାଇଁ କି ନର, ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରିବା ଅନ୍ୟ ସେମାନଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ ନାଇଁ କି? ଦୃଷ୍ଟାନ୍ତ କାହା ପାଇଁ ଥିଲା? ଉତ୍ତର ଲେଖନ୍ତୁ।
ଯେଉଁମାନେ।
ହଁ, ଯେଉଁମାନେ ନିଜ ଉପରେ ଭରସା ରଖିଥିଲେ ଯେ ସେମାନେ ଧାର୍ମିକ, ଅର୍ଥାତ୍ ସେମାନେ ଆତ୍ମଧାର୍ମିକ।
ଉତ୍ତର କ'ଣ ସାର୍? ଯେଉଁମାନେ।
ଯେଉଁମାନେ ନିଜ ଉପରେ ଭରସା ରଖୁଥିଲେ ସେମାନଙ୍କ ପାଇଁ ଦୃଷ୍ଟାନ୍ତ ଥିଲା। ଯେଉଁମାନେ ନିଜ ଉପରେ ଭରସା ରଖୁଥିଲେ। ତ ବେଳେବେଳେ ଆମେ ନିଜ ଉପରେ ଭରସା ରଖୁଛୁ ନାଇଁ କି? ନିଜ ଉପରେ ସବୁ କିଛି ଭାବୁଛୁ, ପ୍ରଭୁ କେହି ନାହାନ୍ତି, ତୁମେ ଆସ, ମୁଁ ପ୍ରେୟର କଲେ ଭଲ ହେଇଯିବ, ତୁମେ ଆସ, ମୁଁ ମେଡିସିନ ଦେଲେ ଭଲ ହେଇଯିବ, ତୁମେ ଆସ, ମୁଁ ଜଡ଼ାଜଡ଼ି କଲେ ଭଲ ହେବ। ଯୋଉ ନିଜ ଉପରେ ଭରସା ରଖୁଛୁ ନାଇଁ କି, ସେପରି ଲୋକମାନଙ୍କୁ ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଦଉଛନ୍ତି। ତାପରେ ଆଉ ଗୋଟେ ସେ 9 ଆକା 19ର 18 9 ଆକା ଚାଲିଛି, ସରି ନାହିଁ। ବୋଲେ ଗୋଟେ ପଦରେ କେତେଟା ପ୍ରଶ୍ନ ବାହାରୁଛି, ଆମେ ସେଇ ପ୍ରଶ୍ନ ମଣ୍ଡଳୀର ଲୋକମାନଙ୍କୁ କହିବାର ଅଛି। ଆମେ ଜାଣିଲେ ହେବ ନାହିଁ, ମଣ୍ଡଳୀ ଲୋକମାନଙ୍କୁ କହିବାର ଅଛି, ଦେଖ ଦୃଷ୍ଟାନ୍ତ କ'ଣ? ଯୀଶୁ ଦୃଷ୍ଟାନ୍ତ ଦେଇ କହିଲେ ଯେ ଦୃଷ୍ଟାନ୍ତ ବୋଲେ କ'ଣ? ତାকে କହିବାର ଅଛି, ଆଜ୍ଞା ଦୃଷ୍ଟାନ୍ତ କହିଲେ ଗପ। ହେଲେ ସେ 9 ପଦରେ କାହାକୁ ସେ ଦୃଷ୍ଟାନ୍ତ ଦେଲେ? ନାଇଁ, ଗର୍ବୀ ଲୋକମାନଙ୍କ ପାଇଁ ଦୃଷ୍ଟାନ୍ତ ଦେଲେ। ଏଇ ଜିନିଷ ଆମେ କ'ଣ କରିବା, ମଣ୍ଡଳୀରେ କହିବାର ଅଛି। ଆଉ ଗୋଟେ ପ୍ରଶ୍ନ, ଯେଉଁମାନେ ଆତ୍ମ ଧାର୍ମିକ ସେମାନେ ସର୍ବଦା ଅନ୍ୟମାନଙ୍କ ପ୍ରତି ଏକ ମନୋଭାବ ପ୍ରକାଶ କରନ୍ତି। ଯେଉଁମାନେ ଆତ୍ମଧାର୍ମିକ ସେମାନେ ସର୍ବଦା ଅନ୍ୟମାନଙ୍କ ପ୍ରତି ଏକ ମନୋଭାବ ପ୍ରକାଶ କରନ୍ତି, ଆଉ ସେ ମନୋଭାବ କ'ଣ?
ଯେଉଁମାନେ ଆତ୍ମା
ଯେଉଁମାନେ ଧାର୍ମିକ ହେବା ପାଇଁ ସର୍ବଦା ଅନ୍ୟମାନଙ୍କୁ ନିନ୍ଦା କରନ୍ତି କିମ୍ବା ଅନ୍ୟମାନଙ୍କ ଉପରେ ଗୋଟେ ମନୋଭାବ ରଖନ୍ତି, ସେହି ମନୋଭାବ କଣ?
ଯେଉଁମାନେ ଆତ୍ମଧାର୍ମିକ ଏକ ମନୋଭାବ ପ୍ରକାଶ କରନ୍ତି।
ପ୍ରକାଶ କରିବା ପାଇଁ ଅନ୍ୟମାନଙ୍କୁ ନିନ୍ଦା କରନ୍ତି,
ମନୋଭାବ କଣ?
ସେଇ ମନୋଭାବ, ସେଇ ନିନ୍ଦା କଣ? ସେଇଟା ହଉଛି ଘୃଣା କରିବା ଆଉ ନୀଚ ଦେଖିବା। ଉତ୍ତର ହେଲା ଘୃଣା କରିବା ଆଉ ନୀଚ ଦେଖିବା। ଯେ ଅନ୍ୟକୁ ଘୃଣା କରୁଛି, ଅନ୍ୟକୁ ନୀଚ କରୁଛି, ସେମାନେ ଏକା ଏମିତି କଥାବାର୍ତ୍ତା ହେବେ, ନିଜକୁ ଅହଙ୍କାର ଦେଖେଇବେ, ନିଜକୁ ବଡ଼ ଦେଖେଇବେ, ନିଜେ ଜାଣିଛୁ ବୋଲି କହିବେ, ମୋଟାର ସବୁ ଅଛି ବୋଲି କହିବେ। କୋଉମାନେ? ଯେଉଁମାନେ ଅନ୍ୟକୁ ନୀଚ ଦେଖିବେ ଆଉ ଘୃଣା କରିବେ, ସେମାନେ ଏକା ନିଜକୁ ବଡ଼ ଦେଖେଇବେ। ଅନ୍ୟକୁ ଭଲ ପାଇବା ଲୋକ କେବେ ନିଜକୁ ବଡ଼ ଦେଖେଇବେ ନାହିଁ। ହେଲା, 9 ପଦ ସରିଲା, ଏବେ 10 ପଦକୁ ଯିବା। ଏଟା ଆମେ ମଣ୍ଡଳୀର ବିଶ୍ୱାସୀମାନଙ୍କ ପାଇଁ ଏଇ ଜିନିଷ ବୋଲେ ଗୋଟେ ବାକ୍ୟ ପ୍ରଚାରରେ କେମିତି ଶିଖିବା ନାଇଁ କି, ଗୋଟେ ବାକ୍ୟ ପ୍ରଚାରରେ କେମିତି ଶିଖେଇବା ଲୋକମାନଙ୍କୁ, ସେଇ ଜିନିଷ ଆମେ ଶିଖିବା। ବହୁତ ବିଷୟ ଅଛି ଯେ ମୁଁ କାଲି କହିବି, ଆପଣ ଲେଖିଲେ ଲେଟ୍ ହେଉଛି, କାଲି କହିବି। କାହାର ଯଦି ମୋବାଇଲ ଅଛି ମୁଁ ଛାଡ଼ିଦେବି।
ଠିକ ଅଛି।
ହେଲା, ବୁଝିଲେ ଆଜ୍ଞା? କାହିଁକି କହିଲେ ବହୁତ ଲେଟ୍ ହେବ। ଆପଣ ଖାଲି ଶୁଣନ୍ତୁ, ମୁଁ କହିବି। 10 ପଦ ଦେଖନ୍ତୁ, ବାଇବେଲ କାଢ଼ନ୍ତୁ, 10 ପଦ ଦେଖନ୍ତୁ। 10 ପଦରେ କଣ ଲେଖା ଅଛି?
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ପାରୁସୀ ଓ ଅନ୍ୟ ଜଣକ କରଗ୍ରାହୀ।
ହଁ, ହେଲା କି? 10ରେ ଲେଖାଗଲା, ଦୁଇ ଜଣ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ପାରୁସି ଆଉ ଜଣେ କରଗ୍ରାହୀ। ଏଠି ଆମର ପ୍ରଶ୍ନ ଅଛି, 10ରେ ଗୋଟେ ପ୍ରଶ୍ନ ଅଛି, ଦୁଇ ଜଣ ଲୋକ ଏଟା ଦେଖ, ଏଟା ପଢିଦେବାର ହେଲା, ପଢିଦେବାର ହେଲା। ପଢିଲା ପରେ ବିଶ୍ୱାସୀ ମାନଙ୍କୁ କହିବା ଏବେ, ନାଇଁ କି? ବିଶ୍ୱାସୀ ମାନଙ୍କୁ କହିବା କଣ, କେମିତି କହିବା? ଦୁଇ ଜଣ ମନ୍ଦିରକୁ ପ୍ରାର୍ଥନା କରିବା ପାଇଁ ଗଲେ, ଜଣେ ପାରୁସି ଆଉ ଜଣେ କରଗ୍ରାହୀ। ଏଇ ଜିନିଷ ଲୋକମାନଙ୍କୁ କେମିତି କହିବା? ପଚାରିବା, ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ଗଲେ, ଆଧୁନିକ ଭାଷାରେ ସେମାନେ କେଉଁଟାକୁ ଗଲେ? ଏଟା ବିଶ୍ୱାସୀମାନଙ୍କୁ କହିବା। ଦୁଇ ଜଣ ରିଗାଲି ପ୍ରାର୍ଥନା ନାଚେ ଯେ ଇମିରେ ନାଚେ, ଗଛ ପାଖରେ ଗଲେ, ପାଣି ପାଖରେ ଗଲେ, ନା ଘରକୁ ଗଲେ, ନା ପାହାଡ଼କୁ ଗଲେ, କୋଉଠିକୁ ଗଲେ ମା? ନାଇଁ ଆଜ୍ଞା, ସେମାନେ ଚର୍ଚ୍ଚକୁ ଗଲେ। ତାଙ୍କେ କହିବେ ଚର୍ଚ୍ଚକୁ ଗଲେ। ହେଲେ ଆପଣମାନେ ପ୍ରାର୍ଥନା ପାଇଁ କୋଉଠିକୁ ଯିବ? ପ୍ରଶ୍ନ ହବ। ତାଙ୍କେ କହିବେ, ନାଇଁ ଆଜ୍ଞା, ଆମେ ଚର୍ଚ୍ଚକୁ ଯିବୁ। ହଉ, ରବିବାର ଦିନ ଆପଣମାନେ ଚର୍ଚ୍ଚକୁ ଯିବେ, ମଲକୁଟା ଯିବେ ନାହିଁ, ହାଟକୁ ଯିବେ ନାହିଁ, କୌଣସି ଜାଗାକୁ ଯିବେ ନାହିଁ। ରବିବାର ଯଦି ଆପଣ ସମୟ ଆସିଲା, ଆପଣ କୋଉଠିକି ଯିବେ ପ୍ରାର୍ଥନା ପାଇଁ? ଏମିତି ଆମେ ଶିକ୍ଷା ଦେବାର ଅଛି, ନାଇଁ କି? ଏଠି ସେଟା କୁହାଯାଏ ଦୁଇ ଜଣ କେଉଁଟାକୁ ପ୍ରାର୍ଥନା କରିବା ପାଇଁ ଗଲେ? ଉତ୍ତର ହେଲା ଏହି ଲୋକମାନେ, ହଁ, ଉତ୍ତର ହେଲା ଚର୍ଚ୍ଚ। ହେଲା, କୋଉଠିକି ଗଲେ? ଉତ୍ତର ହେଲା ଚର୍ଚ୍ଚ। ଆଉ ଗୋଟେ ପ୍ରଶ୍ନ ଅଛି ଆଇରେ, ଏହି ଲୋକମାନେ କିଏ? ଯୋଉ ପ୍ରାର୍ଥନା ପାଇଁ ଚର୍ଚ୍ଚକୁ ଗଲେ ତାଙ୍କେ କିଏ? 11ଟା ଅଛି ନାଇଁ କି? 10ଟା ଅଛି, କିଏ? ଉତ୍ତର ଆଇଲା କର ଆଦାୟକାରୀ ଆଉ ଜଣେ ପାରୁସି, ନାଇଁ କି? ଆମେ ଯଦି ମଣ୍ଡଳୀ ଶିକ୍ଷା ଦେଉଛୁ, ସେ ଲୋକମାନେ କିଏ ଯିବେ? ଯୋଉମାନେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ଚର୍ଚ୍ଚକୁ ଯିବେ। ଏଠି ଲେଖା ହେଲା ପାରୁସି ଆଉ କରଗ୍ରାହୀ। ଆଉ ଆଜିକା ଡେଟ୍, ଆଧୁନିକ ଡେଟ୍ରେ ପାରୁସି କିଏ, କରଗ୍ରାହୀ କିଏ? ଯଦି ଆମେ ପାରୁସି, ଆମେ ଚର୍ଚ୍ଚକୁ ଯିବା। ଯଦି ଆମେ କରଗ୍ରାହୀ, ଆଜ୍ଞା ସମ୍ମାନୀୟ ଆଜ୍ଞା, ମୋ ନାଁ ପକେଇ ଦିଅ, ମୁଁ ଟିକେ ହାଟକୁ ଯାଇପାରିବି ଆଜିର ଡେଟ୍, ନାଇଁ କି? ଯଦି ଆମେ କରଗ୍ରାହୀ, ଆଜ୍ଞା ଏ ନା ବାଗ ପ୍ରାର୍ଥନା କେନ୍ ପଢତାମ ଏସେ ନାଇଁ ନା ହିତେ ହାଟ ଯାଇବା, ଏଠାରେ କରଗ୍ରାହୀ। ପାରୁସି କଣ? ନାଇଁ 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 ନାଇଁ, ଆଜି ରବିବାର ମୁଁ ଯିବି, ମୋର ପାପ ଅଛି, ମୋର ଦୁଃଖ ଅଛି, ମୋର ବେମାର ଅଛି, ମୁଁ ଆଗକୁ ଯାଇକରି ପ୍ରଭୁଙ୍କ ପାଇଁ ମୁଣ୍ଡ ପାତିକି ଆଣ୍ଠୁ ପକେଇକି ଗୀତ ଗାଇକି ବାକ୍ୟ ଶୁଣିକି କଣ କରିବି ନା ପ୍ରାର୍ଥନା। ସେଟା ହଉଛି ପାରୁସିର। ତ ସେ ଦୁଇ ଜଣ ଚର୍ଚ୍ଚକୁ ଗଲେ। ଆଉ ଗୋଟେ ପ୍ରଶ୍ନ, ହଁ, ସରିଲା 11, ଏତିକି ସରିଗଲା 11। ହଁ, ତାପରେ ପାଇବା 12। 12 ଟିକେ ପଢନ୍ତୁ।
ଗୋଟେ ଗୋଟେ ପଦରେ କେତେ ପ୍ରକାର ପ୍ରଶ୍ନ ବାହାରୁଛି ନା, ସେ ବିଷୟ ଆମେ ଶିଖିବା।
12।
ହଁ, 12 ପଦ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ। ମୋହର ସମସ୍ତ ଆୟ।
ଆଜ୍ଞା, ଟିକେ 10ରେ ଆଉ ଗୋଟେ ପ୍ରଶ୍ନ ରହିଗଲା। ଯୋଉ ପାରୁସି ପ୍ରାର୍ଥନା କଲା, ସେଟା କି ପ୍ରକାର ପ୍ରାର୍ଥନା ସେଟା ନାଇଁ କି? ହେ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ଲୋକଙ୍କ ପରି ନୁହେଁ, ମୁଁ ପାପୀ ନୁହେଁ, ମୁଁ ଠକ ଅନ୍ୟାୟକାରୀ ବ୍ୟଭିଚାରୀ ନୁହେଁ କିମ୍ବା ଏ କରଗ୍ରାହୀ ପରି ମଧ୍ୟ ନୁହେଁ। ଦେଖ, ଗୋଟେ ଗୋଟେ ପାରୁସିର ପ୍ରାର୍ଥନା କେମିତି, ପୁରା କରଗ୍ରାହୀର ପ୍ରାର୍ଥନା କେମିତି, ଏଇସବୁ ବିଷୟ ଆମେ ତ 12 ପଢ଼ନ୍ତୁ। ହଁ, ପଢ଼ନ୍ତୁ ଆଜ୍ଞା।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
ସପ୍ତାହର ଦୁଇଥର ଉପବାସ କରିଥାଏ, ଏଇଟା କାହାର ପ୍ରାର୍ଥନା ଆଜ୍ଞା?
ଏଟା ହଉଛି
ପାରସୀର ନାଇଁ କି? ସପ୍ତାହର ଦୁଇଥର ପ୍ରାର୍ଥନା କରିଥାଏ, ମୋହର ଆୟର ଦଶମାଂଶ ଦାନ କରିଥାଏ। ଏଟା ପାରସୀର ପ୍ରାର୍ଥନା। ଏଇ ଅଂଶକୁ ଆମେ ଲୋକମାନଙ୍କୁ କେମିତି ଶିଖେଇବା? ଏ 12 ପଦର ଭଲରେ ପଢିଲ, ଏଇ ଅଂଶକୁ ଆମେ ଲୋକମାନଙ୍କୁ କେମିତି ଶିଖେଇବା? ଫାଷ୍ଟ ପ୍ରଶ୍ନ, ଉପବାସ କଣ? ଶୁଣିଲେ ଆଜ୍ଞା? ଫାଷ୍ଟ ପ୍ରଶ୍ନ, ଉପବାସ କଣ? ଏବେ ଗୋଟେ ଦେଖ, ମଣ୍ଡଳୀରେ ଉପବାସ କି ନେଇ ତାଙ୍କୁ ଉପବାସର ବିଷୟଟା କାହାକୁ ବୁଝିବେ ଜଣା ନଥିବ। ଉପବାସ କେମିତି କରାଯାଏ କଣ ଜଣା ନାହିଁ। ପାହାଡ଼କୁ ଡାକିଦେଲା, ହଁ ଚାଲ ଆଜି ଉପବାସ, ଉପବାସ କାଲି ହକାସୁ ତକାସୁ ଏ ଯୋଉ ଆସୁ ଏ ନାସୁ ଆହିବୁ ନାସୁ ଏ ନାସୁ ଚା ବାହାର କରୁ। ତ ଉପବାସ କଣ? ଏଠାରେ ଲେଖାଗଲା ଖାଦ୍ୟ ନଥିବାର ଅଛି। ଉପବାସ ଯଦି କରୁଛୁ ଖାଦ୍ୟ ନାହିଁ ଆଉ ପାଣି ମଧ୍ୟ। ଏଇ ଜିନିଷ ଉପବାସ ଆମେ କରିଲା ବେଳକୁ ଖାଦ୍ୟ ନ ଖାଇବାର ଅଛି, ପାଣି ନ ପିଇବାର ଅଛି, ଭୋକ ପେଟରେ ପେଟକୁ ଆମେ ମରେଇକି ପ୍ରଭୁଙ୍କ ପାଇଁ ମାଗିବାର ଅଛି। ସେଇଟା ହଉଛି ଉପବାସ। ଆଉ ଗୋଟେ ପ୍ରଶ୍ନ ଏଠି ଅଛି କଣ? ଦଶମାଂଶ ଦେବାର ଅର୍ଥ କଣ ଅଛି ନା? କାହିଁକି ନା ପରଗ୍ରାହୀ ପାରସୀ କହୁଛି ମୁଁ ଉପବାସ କରୁଛି, ମୁଁ ଦଶମାଂଶ ମଧ୍ୟ ଦେଉଛି। ହେଲେ ସେ ଦଶମାଂଶ କାହାକୁ ଦଉଛି, ଦଶମାଂଶ କଣ, କାହା ପାଇଁ ଉପବାସ କରୁଛୁ, ସେ ଉପବାସ କେମିତିଟା? ଆମେ ଉପବାସ କରିଦେଇଥିବା, ଚର୍ଚ୍ଚ ଆସିକରି ଗୀତ ଗାଉନଥିବା, ତାଳି ମାରୁନଥିବା, କିସ୍ ପାଇଁ ଏମିତି ହଉଛୁ? ଆଜ୍ଞା ହାକି ଆଜ୍ଞା ଉପବାସ ମାନ ମାଇନା ନେଇଯାଉ ହାକି ଆଜ୍ଞା ଗାଳି କରି ଇଚ୍ଛା ରହିଲେ କି କାର୍ଯ୍ୟକ୍ରମ ସେମିତି ନାହିଁ। ଯଦି କିଏ ଆସୁ ଟୋଟାଲ କିଏ ଆସୁ, ଯଦି କି ନା ପେନ ବାଗା ପେନ ବାଗା ବିଷୟରେ ତୁମର ମୁଖ ଜମା ହେବାର ଚଞ୍ଚଳ ହେବାର ଅଛି ନାଇଁ କି? ତ ଦଶମାଂଶ କଣ? ନିଜର ଆୟର ଦଶମାଂଶ ଦେବା। 10 ଟଙ୍କା ଆପଣ ଯଦି ପାଇଛନ୍ତି, ଟଙ୍କାଟି ପ୍ରଭୁକୁ ଦେବେ। ଏଟା ଆମେ ଶିଖେଇବାର ଅଛି। 100 ଟଙ୍କା ପାଇଲୁ, 10 ଟଙ୍କା ଦେବା। ଯଦି କୁଇଣ୍ଟାଲ ବାଲିଆ ପାଇଲୁ, 10 କେଜି ଦେବା। ଯଦି 10 ବସ୍ତା ପାଇଲୁ, ଗୋଟେ ବସ୍ତା। ଏଇଟା ହଉଛି ଦଶମାଂଶ। 13 ପଢ଼ନ୍ତୁ, ସରିଲା, 12 ସରିଲା। ମୁଁ ଟିକେ ସ୍ପିଡ ଯାଉଛି, ଅନ୍ୟ ସମୟରେ ବହୁତ ବିଷୟ ଡିସ୍କସନ କରିବା। ହଁ, 13 ପଢ଼ନ୍ତୁ ଆଜ୍ଞା।
13। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସର୍ବଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
ଏଠି ଗୋଟେ ବିଷୟ ଆମେ ଦେଖିଲୁ, କରଗ୍ରାହୀ କେଉଁଠାରେ ଠିଆ ହୋଇଥିଲା? ଉତ୍ତର ଦୂରରେ। କରଗ୍ରାହୀ ନାଇଁ କି? ପ୍ରଶ୍ନ 13 ନମ୍ବରରେ ପ୍ରଶ୍ନ ଅଛି, କରଗ୍ରାହୀ କୋଉଠି ଠିଆ ହେଇଥିଲା? ଉତ୍ତର ହେଲା ଦୂର। ବେଳେ ବେଳେ ଆମେ ବେଦୀ ଉପରେ ମଧ୍ୟ ଚପଲ ଚଢେଇଛୁ। ଦେଖ, ଗୋଟେ ପ୍ରଭୁର ବିଶ୍ୱାସୀର ବିଶ୍ୱାସ କେମିତି ଅଛି, ସେ କୋଉଠି ଠିଆ ହେଇଛି? ଦୂରରେ ଠିଆ ହେଇଛି। ଚର୍ଚ୍ଚକୁ ଅନେଇବା ପାଇଁ, ଚର୍ଚ୍ଚକୁ ବସିବା ପାଇଁ, ବେଦୀକୁ ଯିବା ପାଇଁ ମଧ୍ୟ ତାକୁ ସାହସ ପ୍ରଭୁ ଲୋକ। ଆମେ ତ ଗୋଟେ ଗୋଟେ ମଣ୍ଡଳୀରେ ଛୋଟ ମୋଟର ବିଷୟ ମୁଁ କହୁଛି, ଚେୟାରରେ ନ ବସାଇଲେ କାର୍ଯ୍ୟକାରୀ ରାଗି ଯାଉଛି ନାଇଁ କି? ତାକୁ ସମ୍ମାନ କଲେ ମଣ୍ଡଳୀର ଛାଟିଆ ବେହେରା ରାଗି ଯାଉଛୁ, ଆଉ ବେଦୀ ଉପରେ ନ ଡାକିଲେ ଦୁଃଖ କରୁଛୁ। କିନ୍ତୁ ପ୍ରଭୁଙ୍କର ବିଶ୍ୱସ୍ତ ଲୋକମାନେ ସେମିତି ନାହିଁ। ଏଟା ମଣ୍ଡଳୀରେ ଆମେ ଶିଖେଇବାର ଅଛି ନା କି? ମଣ୍ଡଳୀରେ ଶିଖେଇବାର ଅଛି, ପ୍ରଭୁକୁ ଯଦି ଜାଣିବା ଆମକୁ ଭୟ ଲାଗିବ ଷ୍ଟେଜକୁ ଯିବା ପାଇଁ, ଭୟ ଲାଗିବ ଷ୍ଟେଜରେ ଚପଲ ନେବା ପାଇଁ, ଭୟ ଲାଗିବ ଚର୍ଚ୍ଚ ଭିତରକୁ ଚପଲ ଆଣିବା ପାଇଁ। କାହିଁକି? ଆମେ ଏତେ ପାପୀ ଯେ, ଏତେ ପାପୀ ଯେ ଆମର ସ୍ଥାନ ଦୂରରେ ଏକା ରହିଛି। ସେତିକି ଆମର ଧାର୍ମିକତା ଥିବାର ଅଛି। ମା ଜୀବନ ପୁରା ପେନୁଟି, ପ୍ରଭୁ ମୁଁ ତମ ପାଖରେ ଏତେ ପାପ କରିଛି ଯେ ତମକୁ ଅନେଇବା ପାଇଁ ମଧ୍ୟ ସାହସ ଆସୁନାହିଁ, ତମ ପାଖରେ ଯିବା ପାଇଁ ମଧ୍ୟ ସାହସ ଆସୁନାହିଁ, ତେଣୁ ମୁଁ କଣ କରୁଛି, ଦୂରରେ। ଆଉ କହିଲେ କାହିଁକି ସେ କାହିଁକି ହେଙ୍କଟି ଡାକିଛି, କାହିଁକି ସେ ମୁଣ୍ଡ ଟେକୁ ନାହିଁ, କାହିଁକି ସେ ପାଳକ ପାଖରେ ବଡ଼ପଣ ହଉନାହିଁ, କାହିଁକି ପାଳକ ପାଖରେ ବସିଲେ ସେ ଭୟ କରୁଛି, କାହିଁକି? ତଳେ ଲେଖା ହେଲା, ଏତେ ଭୟଙ୍କର ପାପୀ ହୋଇଥିବାରୁ ଚର୍ଚ୍ଚ ମନ୍ଦିର ଭିତରକୁ ଯିବା ଲଜ୍ଜିତ ହେଉଥିଲେ, ତେଣୁ ସେ ବାହାରେ ରହିଲେ। ନିଜ ନିଜ ପାପ ଯଦି ଆମେ ଜାଣିବା, ଗୋଟେ ପାଳକ ପାଖରେ ଠିଆ ହେବା ପାଇଁ ମଧ୍ୟ ଲଜ୍ଜା ମାଡ଼ିବ ନାଇଁ? ମା ମଣ୍ଡଳୀ ବେଳେ ବେଳେ ବାଙ୍ଗନା ସରକାର ଆଜ୍ଞା ଜହାରି ବାଜୁ ବାଜୁ କିନା ମେଲାକେ ବାଙ୍ଗଳି ଧରବାଲେ କଡିଆ ନକବା। କାହିଁକି? ପ୍ରଭୁକୁ ସେମାନେ ପ୍ରେମ କରୁନାହାନ୍ତି। ପ୍ରଭୁକୁ ଯଦି ପ୍ରେମ ଥାନ୍ତା, ପାଳକ ଆସୁଛି ବୋଲି ତାকে ସତର୍କ ହେଇଥାନ୍ତା, ନାଇଁ କି? ତେଣୁ ପ୍ରଭୁକୁ ପ୍ରେମ ନାହିଁ। କଣ ହେଲା ନା, ସେମାନଙ୍କର ପାପ ଦ୍ୱାରା ସେ କଣ କରୁଛି ନା ଈଶ୍ୱରଙ୍କ ଠାରେ ରହିବ। ଆଉ ଗୋଟେ ପ୍ରଶ୍ନ ହେଲା, 13 ପଚାରିଛି ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ହେଲା, କରଗ୍ରାହୀ କାହିଁକି ମୁଣ୍ଡ ତଳକୁ କରି ଉପରକୁ ଚାହିଁଲେ ନାହିଁ? କାରଣ ସେ ପାପ ନାଇଁ କି? ସେ ଲଜ୍ଜିତ ହେଉଥିଲେ। ମୁଣ୍ଡ କାହିଁକି ଟେକୁ ନଥିଲେ କରଗ୍ରାହୀ? ସେ ଲଜ୍ଜିତ ହଉଥିଲେ, ଯୋଉ ପାପ କରୁଥିଲେ ସେ ପାପ ଲଜ୍ଜିତ ହଉଥିଲେ। ତୁମେ କେବେ କିଛି ଭୁଲ କରିଛ କି ଏବଂ ଜଣେ ବ୍ୟକ୍ତିକୁ ମୁହଁରେ ଚାହିଁ ନାହଁ? ଯଦି ଆମେ ଭୁଲ କରିଛୁ, ଗୋଟେ ପାଳକକୁ ଲାଜ ହବାର ଅଛି, ତେବେ ଆମେ ଜାଣିବା ଯେ ହଁ, ଇଏ ପ୍ରଭୁଙ୍କୁ ଜାଣିଛି। ଯଦି ଜଣେ ଆଉ ଭୁଲ ପିଇ ଦେଇକି ମଧ୍ୟ ପାଳକକୁ ଆସିକି ସାଙ୍ଗ ମାରୁଛି କହିଲେ, ତାକୁ ପାପର ବିଷୟ ଜଣା ନାହିଁ। ସେ ପାପ କଲେ ମଧ୍ୟ ଭୟ କରୁନାହିଁ, ତାର ଅର୍ଥ ତାର ଜୀବନରେ ପ୍ରଭୁ ନାହାନ୍ତି। ଆଗ କାଳରେ ଏବେ ରିସେଣ୍ଟଲି ଆମର କାଲିକୋଟରେ ଗୋଟେ ପ୍ରୋଗ୍ରାମ ହେଲା। ଲାଷ୍ଟ ଥିଲା ତାଙ୍କର ମଣ୍ଡଳୀରେ ନାଇଁ ଏତେ ସମସ୍ୟା ହଉଥିଲା, ସବୁ ଯୁବା ଲୋକମାନେ ମରିଯାଉଛନ୍ତି, ମା ମାନେ ବେଶୀ, ଅଣ୍ଡ୍ରା ମାନେ ନାହାନ୍ତି, ନାଇଁ କି ଆଜ୍ଞା? ଆପଣଙ୍କ ଗାଁରେ ଆବାର ହେଲେ ଏଲିଆସକା ମାନୁ ଅଧା ବୟସରୁ 30-40 ମରିଯାଉଛନ୍ତି। ସେଥିପାଇଁ ତାଙ୍କେ ଗୋଟେ ପ୍ରାର୍ଥନା କଲେ। ସେ ପ୍ରାର୍ଥନାରେ ସେ ପ୍ରଭୁଙ୍କ ଦାସ କହିଲା, ପାଣି ଟୋପେ ପିଇବ ନାହିଁ। ବାର୍ତ୍ତା କରିବା ପାଇଁ ସେମାନେ ଘର ଗାଁର ଚାରିଆଡ଼େ ପୁରୁଷ କହୁଛନ୍ତି, ପାଣି ଟୋପା ପିଉନାହାନ୍ତି। ଗୋଟେ ମା କହିଲା, ଆଜ୍ଞା ପାଣି ପିଇଦେବି, ପାଳକକୁ ପଚାରେ ବୋଇଲି, ମୁଁ ପାଳକକୁ ପଚାରିଲି, ସେ କହିଲା ଆଜ୍ଞା ପାଣି ପିଇବି। ନାଇଁ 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 ନାଇଁ, କାରଣ ପାଳକ ପ୍ରତି ଭୟ ଥିଲା, ସେ ମା ପ୍ରତି ଭୟ ଥିଲା, ତେଣୁ ସେ ପଚାରିଲା ପାଳକ, ଆଜ୍ଞା ପାଣି ପିଇବେ କି? କାହିଁକି? ସେ ତ ପାଳକକୁ ଭୟ ନାହିଁ, ପ୍ରଭୁଙ୍କୁ ଭୟ, କାଳେ ପାଣି ପିଇଲେ ଆଉ ଧନ୍ଦ ଆସିବ ପରା, ସେଇ ଭୟ ମା ପାଖରେ ଥିଲା, ନାଇଁ କି? ତ ସେଥିପାଇଁ ଭୟ ଯଦି ରହିବ ପ୍ରଭୁଙ୍କ ପାଖରେ, ତ ପାଳକକୁ ମଧ୍ୟ ସେ ଭୟ ହେଲା। ଲଜ୍ଜିତ ହଉଥିଲେ, ତୁମେ କେବେ କିଛି ଭୁଲ କରିଛ, ତେବେ ଲଜ୍ଜିତ ମଧ୍ୟ ହେବାର ଆବଶ୍ୟକ। ଲଜ୍ଜିତ ବି ହଉନ, ଭୁଲ କଲେ ମଧ୍ୟ ଚାଲ, ପାଳକ ଯେମିତି ମୁଇଁ ସେମିତି, ସିଏ ଆଖି ଦିଟା ଧରୁଛି, ମୁଇଁ ଆଖି ଦିଟା ଧରୁଛି, ଏ ଆମ କାଟ କାନେ ନାମ ଗାଡ ଆମେ ଆମ କାସ କାନେ ନାମ ପପ୍ କାଇସି ତାନେ ନାମ ବି ନାଇଁ ନାଇଁ। ପପକା ପାଖରେ ଯୋଉ ପାୱାର ଅଛି, ବିଶ୍ୱାସ ପାଖରେ ଆସିବ ନାହିଁ। ହାଲେଲୁୟା। ପପକା ପାଖରେ ଯୋଉ ପାୱାର ମାନେ ବିଶ୍ୱାସ ଭାବିବା ଯେ ନାନେ ବି ହେନ୍ତା ନା ପପ୍ କାଇସି ନାମ ବାଏ ପପକା ମା ବିଶ୍ୱାସୀ ବିଶ୍ୱାସୀ ପପକା ଡାଇରେକ୍ଟ ଯୀଶୁଙ୍କ ସଙ୍ଗେ କନେକ୍ସନ, ବିଶ୍ୱାସୀ ପାଳକ ସଙ୍ଗେ କନେକ୍ସନ, ନାଇଁ କି? ପପକା ବିଶ୍ୱାସୀ ଲାଗି ପାଳକର ଏକା ସମ୍ପର୍କ ନାହିଁ, ପାଳକ ଏକା ସମ୍ପର୍କ, ଏକା ସମ୍ପର୍କ। ଏହା ପ୍ରାର୍ଥନା ଦ୍ୱାରା ବିଶ୍ୱାସ ଆମେ ତ ଏଚି ବାଗା ପପକା ଜାଗା ଆଙ୍ଗେ ବିଶ୍ୱାସ ଜାଗା। ଆଉ ଗୋଟେ ପ୍ରଶ୍ନ, ଏଇ କରଗ୍ରାହୀ ପ୍ରାର୍ଥନା କଣ ଥିଲା? ତ ଗୋଟେ ପାପୀର ପ୍ରାର୍ଥନା କେମିତି ହେବାର ଅଛି?
ଏହି କରଗ୍ରାହୀ।
ଆଜ୍ଞା,
ଏହି କରଗ୍ରାହୀ।
ପ୍ରାର୍ଥନା କଣ ଥିଲା? ପରମେଶ୍ୱର ମୋ ପ୍ରତି ଦୟା କରନ୍ତୁ, ମୁଁ ଜଣେ ପାପୀ। ଗୋଟେ କରଗ୍ରାହୀ କେମିତି ପ୍ରାର୍ଥନା କରିବାର ଅଛି ଯେ ପ୍ରଭୁ ଛାତିରେ ମାରିକି ଦୁଃଖ କରିକି ମୁଣ୍ଡ ନୁଆଇକି, ପ୍ରଭୁ ମୁଁ ଜଣେ ପାପୀ।
ଛାତିରେ ମାରି।
ଯେତେବେଳେ ସେମିତି ହେବ, ଦେଖ ଦୂରରେ ଠିଆ ହବ, ଭିତରକୁ ଯିବା ପାଇଁ ଭୟ କରିବ, ମୁଣ୍ଡ ଟେକିବ ନାହିଁ, ମୁଣ୍ଡ ନୁଆଇବ ଆଉ କହିବ, ମୁଁ ପାପୀ ପ୍ରଭୁ, ମୁଁ ଯୋଗ୍ୟ ନାହିଁ ପାଳକ ସାଙ୍ଗରେ କଥା ହେବା ପାଇଁ, ମୋର ଯୋଗ୍ୟ ନାହିଁ ଚର୍ଚ୍ଚକୁ ଯିବା ପାଇଁ, ମୋର ଯୋଗ୍ୟ ନାହିଁ। ସେ ଭିତରକୁ ନ ଯାଇକି ନାଚ ଗୀତ କରେ, ପ୍ରଭୁ ମୁଁ ପାପୀ। ସେ ପ୍ରକାର ପ୍ରାର୍ଥନା କରଗ୍ରାହୀର ସେଟା ପରକୁ କଣ ହବ ମୁଁ କହିବି। 14 ପଢନ୍ତୁ, ଲାଷ୍ଟ ପଦ।
ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା।
ହାଲେଲୁୟା, ଆମେନ୍।
କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହା ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
ହଁ, ହାଲେଲୁୟା। ଏଠି ଗୋଟେ ପ୍ରଶ୍ନ ଏକା ଅଛି, ବେଶୀ ପ୍ରଶ୍ନ ନାହିଁ। ତ ଗୋଟେ କରଗ୍ରାହୀ ଆଉ ଗୋଟେ ପାରୁସି ନା କି? ପାରୁସିର ପ୍ରାର୍ଥନା ଥିଲା, ମୁଁ ଫାଷ୍ଟିଂ କରୁଛି, ଚାନ୍ଦା ଦେଉଛି, ଆ ପରେ ନାହିଁ ମୋର ଅଲଗା ଜୀବନ ଯାପନ, ନାଇଁ କି? କରଗ୍ରାହୀ ମୁଁ ଦୂରରେ ଏକା ଅଛି, ଭିତରକୁ ମଧ୍ୟ ଯାଉନାହିଁ। ପାରୁସି ଷ୍ଟେଜ ପଳଉଛି, ଷ୍ଟେଜରେ ପୁରା ମୁହଁ ଦେଖାଉଛି, ଆଣ୍ଠୁ ବି ପକଉନାହିଁ, ଛାତି ବି ବାଡ଼ଉନାହିଁ, ଲଜ୍ଜା ବି ହଉନାହିଁ। ଯେ ଯେତିକି ଦେଇଥିଲା ସେତିକି ସେ କହୁଛି। ଲକ୍ଷେ ଟଙ୍କା ଦେଲେ ଚର୍ଚ୍ଚ ବନେଇବା ପାଇଁ, ଲକ୍ଷେ ଟଙ୍କା ଦେଲେ ଚର୍ଚ୍ଚ ଉଦ୍ଘାଟନ କରିବା ପାଇଁ, ଲକ୍ଷେ ଟଙ୍କା ଦେଲେ ଗୋଟେ ପାଳକର ଘର ବାନ୍ଧିବା ପାଇଁ, ଏ ଟାଇପର ସେ କହୁଛି। କିନ୍ତୁ ପାପି କଣ କରୁଛି? ପ୍ରଭୁ ମୁଁ ସେତିକି ଦେଇପାରୁନାହିଁ, ତାର ପରି ତ ଛାଡ଼, ସେ ମୋ ସାଙ୍ଗେ ଯୋଗ୍ୟ ନାହିଁ, ମୁଁ ସେତିକି ସକ୍ଷମ ବି ନାହିଁ, ମୁଁ ଦୂରରେ ଏକା ଅଛି, ମୁଁ ପାପି, ମୁଁ ଇଏ। ଦେଖ, ଦୁଇ ଜଣ ଭିତରେ ଆଉ ବହୁତ ପଚାରୁଛି, ସିଏ ପରିତ୍ରାଣ ପାଉନାହିଁ। ଯିଏ କି କିଛି ପ୍ରଭୁ ପାଇଁ ଦେଇନାହିଁ, ମାତ୍ର ସେ କହୁଛି ମୁଁ ପାପୀ। ସିଏ କଣ କରୁଛି? ପରିତ୍ରାଣ ପାଇକି ଘରକୁ। ହାଲେଲୁୟା।
ହାଲେଲୁୟା।
ଏଇ ଦିଟା ବିଷୟରେ ଆମେ ଜାଣିଲୁ ଯେ ଅନୁଗ୍ରହ କେମିତି ଆସିବ। ଅନୁଗ୍ରହ କର୍ମ କିମ୍ବା କାର୍ଯ୍ୟରେ ଦୟା ଜଣକୁ ଦେଖେଇବା, ଏ ଦ୍ୱାରା ଆମେ ଅନୁଗ୍ରହ ପାଇବା ନାହିଁ। ଅନୁଗ୍ରହ ପାଇବା ଆମେ ନିଜକୁ ନତ କରିବା, ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କୁ ପ୍ରେମ କରିବା, ଏହି ଦ୍ୱାରା ଆମେ ଅନୁଗ୍ରହ ପାଇବା ଆଉ ଏହି ଦ୍ୱାରା ମଧ୍ୟ ଆମମାନଙ୍କର ଉଦ୍ଧାର ଆଉ ଆସିବ। ତେଣୁ ସେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ମଣ୍ଡଳୀକୁ ଏ ପ୍ରକାର ଆମେ ବାକ୍ୟକୁ ବିତରଣ କରିବା, ଯଦ୍ୱାରା ସେମାନଙ୍କ ପାଖରେ ପ୍ରଶ୍ନ ବି ପକେଇବା। ଏବେ ଆମେ ପ୍ରଶ୍ନ ପକା ପକେଇ ହେଲୁ ନା କି? ପ୍ରଶ୍ନ ବି ପକେଇବା। ମୁଁ ଆପଣଙ୍କୁ ଷ୍ଟପ୍ କଲି ନାହିଁ, ମୁଁ ସିରେକ୍ଟ କହିଦେଲି, ଆପଣମାନେ କିନ୍ତୁ ଷ୍ଟପ୍ କଲେ। ଗୋଟେ ପ୍ରଶ୍ନ ପଚାରିଲ, କରଗ୍ରାହୀ ପ୍ରାର୍ଥନା କେମିତି କରୁଥିଲା? ଆପଣ କହିଦେଲେ ସମୟ ଦେବ, ବସି ପଡ଼ିବ ଆପଣ। ତାଙ୍କେ କହିବେ, ନାଇଁ ଆଜ୍ଞା, ଛାତି ବାଡ଼େଇକି କଲା, ଦୂରରେ ଥାଇକି କଲା। ସେମାନେ ବାକ୍ୟ ତ ପଢୁନାହାନ୍ତି, ଜାଣିଦେବେ, ସେମାନେ ଜାଣିଦେବେ। ସେମାନଙ୍କର ବାକ୍ୟକୁ ଆପଣ ଅପେକ୍ଷା କରନ୍ତୁ, ସମୟ ହେଲେ ହବ। ନାଇଁ ଆଜ୍ଞା, ଛାତି ବାଡ଼େଇକି କଲା, ଦୂରରୁ ଆକା ଥାଇକି କଲା। ହଁ, ସିଏ ଯଦି ସେମିତି କଲା, ତମେ କେମିତି କରିବ? ହଉ ଆଜ୍ଞା, ଆମେ ବି ସେମିତି ଏକା କରିବୁ, ଆଉ ବାଙ୍ଗ ମାସ ପକେଇକି ଚର୍ଚ୍ଚ ଆଇବୁ ନାହିଁ, ପାଳ ଖାଇଲା ବେଳେ ମଦ ପିଇବୁ ନାହିଁ, ପାଳ ଖାଇଲା ବେଳେ ଆମେ ଭଲରେ ରହିବୁ, ଝଗଡ଼ା ଝାଟି ଘରେ ହେଲେ ମଧ୍ୟ ଚର୍ଚ୍ଚକୁ ଆଇବୁ। ଦେଖ, କେତେ କେତେ ମଣ୍ଡଳୀରେ ବଡ଼େ ଝଗଡ଼ା ଝାଟି ହେବେ, ଚର୍ଚ୍ଚ ଯିବେ, ସତ କି ନାହିଁ? ଚର୍ଚ୍ଚକୁ ଯିବେ ନାହିଁ। ସେଇ ଜିନିଷ ଆମେ ତାଙ୍କୁ କହିବା, ହଁ ସେମିତି କରିବ, ହଁ ଆଜ୍ଞା କରିବ, ବାସ୍। ଏଇ ଟାଇପ୍ର ଆମେ ବାକ୍ୟ ଲୋକମାନଙ୍କୁ ଶିକ୍ଷା ଦେବା। ସେଇଟା ଏଠି ଆମେ ସାଲଭେସନ ଅଫ ଗ୍ରେସ୍ ଆମେ ଦେଖିଲୁ, ଲେଭେଲ 1ରେ ଏ ବିଷୟ ଆମେ ପଢ଼ିଲୁ। ବହୁତ ଅଛି ଆଜ୍ଞା କହୁଥିଲା ପରି, ଯଦି ଆମେ ତଦନ୍ତ କରିବା ଗୋଟେ ଦିନ ମୋତେ ଲାଗିଦେବ। ତେଣୁ ଏତିକିରେ ପ୍ରଭୁ ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆଉ ବ୍ରେକ୍ ସମୟ ଅଛି, ବ୍ରେକ୍ ସରିଲା ପରେ ଆଜ୍ଞା ଅଛି, ସେଟା ସରିଲା ପରେ ଆଉ କିଛି ବିଷୟ ଚିନ୍ତା କରିବା। ପ୍ରାର୍ଥନା ମଧ୍ୟ ରହିଛି, ମଣ୍ଡଳୀର ବିଷୟ ରହିଛି, ସେଟା ଆମେ ଚିନ୍ତା କରୁ କରୁ ସମୟ ଆମର
ଆଉ ସୁନ୍ଦର ବାକ୍ୟ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ଆମେ ଶୁଣିଅଛୁ। ଆଉ ସୁନ୍ଦର ପ୍ରାଞ୍ଜଳ ଭାବରେ ନାଇଁ କି 1 ପଦ, 9 ପଦ, 10 ପଦ, 11 ପଦ, 12, 14, ନାଇଁ କେମିତି 13, 14, 15 ପଦ ଆଉ ଆମେ ଶୁଣିଲୁ। ସେ ଅନୁସାରେ ଆମମାନେ ନିଜ ମଣ୍ଡଳୀରେ ବିଶ୍ୱାସୀମାନଙ୍କୁ ଶିକ୍ଷା ଦେବା। ଆଜିକାଲି ଶିକ୍ଷା ଦେଲେ ହେବ ନାହିଁ, ଆମମାନେ ସେମାନଙ୍କୁ ହିଷ୍ଟୋରିକାଲ କାହାଣୀ ମାଧ୍ୟମରେ ଆମେ ସେମାନଙ୍କୁ ଇଏ କ'ଣ କରିବାର ଅଛି, ଆଟ୍ରାକ୍ସନ୍ କରିବାର ଅଛି।
କାହାଣୀ ଦରକାର ସେମାନଙ୍କୁ, ଦୃଷ୍ଟାନ୍ତ, ଏକ୍ଜାମ୍ପଲ ଦରକାର ସେମାନଙ୍କୁ। କେବଳ ଆମେ ଶିକ୍ଷା ଦେବା ଦେବା ଦେବା, ସେମାନେ କିଛି ମନେ ରଖିବେ ନାହିଁ। କାହାଣୀ ମାଧ୍ୟମରେ ଆମେ ଶିକ୍ଷା ଦେବା, ତାହେଲେ ସେମାନେ ଉପକୃତ ହେବେ, ସେମାନେ ଶିଖିବେ ମଧ୍ୟ। ଆଉ ପ୍ରଭୁଙ୍କର ଦାସଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ତାଙ୍କୁ। ଆଉ ଆମମାନେ ମଧ୍ୟ ଯେତେ ଜଣ ଶୁଣିଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯଦି କାହାର ପ୍ରଶ୍ନ ଏ ବିଷୟ ନେଇକି, ଯଦି କାହାର ପ୍ରଶ୍ନ ନାହିଁ କି?
ମୁଁ ହ୍ୱାଟ୍ସଆପ୍ରେ ସବୁ ଛାଡ଼ିଦେବି ସେ ଲେଖାଟା।
ଆଉ ଯଦି କାହାର ପ୍ରଶ୍ନ ନାହିଁ, ବ୍ରେକ୍।
ବ୍ରେକ୍ କରିବା।
ବେଶୀ ନାହିଁ, 10 5 ମିନିଟ୍ ବ୍ରେକ୍।
ବ୍ରେକ୍ କରିବା, ବେଶୀ ଦୂର ଯିବା ନାହିଁ, ସେ ବ୍ରେକ୍ଟା ପାଖେ ପାଖେ ଏକା।
ଚାଲ, ଚା କରାହେଇଛି, ଚା ପିଇବ।
ଚା ପିଇବ, ଚାଲ।
ଚାଲ।
Okay sir, thank you.